ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଇଡକଲ୍ ଫେରୋକ୍ରୋମ୍ ଆଣ୍ଡ ଆଲୋଏଜ୍ ଲିମିଟେଡ଼ରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଆବଶ୍ୟକ ଏବଂ ଏହାକୁ କିପରି ଆବେଦନ କରିବେ ଏବଂ ଏଥିପାଇଁ ବୟସର ସୀମା କେତେ ରହିଛି। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡେଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ରେଫରେନ୍ସ ନମ୍ବର ରହିଛି IFCL HRD RCT 192 1463। ତାରିଖ ରହିଛି 24/8/2017। ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ମୋଟ ପାଞ୍ଚଟି ପଦବୀ ଖାଲି ରହିଛି। ପଦବୀର ନାମ ରହିଛି ଡେପୁଟି ମ୍ୟାନେଜର ପ୍ରଡକ୍ସନ୍। ଏଥିପାଇଁ ଦୁଇଟି ପଦବୀ ଖାଲି ରହିଛି। ଗ୍ରେଡ୍ E1, ST ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ଜେନେରାଲ ମାନଙ୍କ ପାଇଁ ରହିଛି ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ ଇନ୍ ମେଟାଲର୍ଜିକାଲ ଇଞ୍ଜିନିୟରିଂ ଏବଂ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏଥିପାଇଁ ମାସିକ ଦରମା ରହିଛି 9300ରୁ 34,800 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 5400। ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ, ଏଥିପାଇଁ ଦୁଇଟି ପଦବୀ ଖାଲି ରହିଛି। ଗ୍ରେଡ୍ E1, ଏଥିପାଇଁ SEBC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, SC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ମାସିକ ଦରମା ରହିଛି 9300ରୁ 34,800 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 5400। ଡେପୁଟି ମ୍ୟାନେଜର ସିଭିଲ୍, ଏଥିପାଇଁ ଗୋଟେ ପଦବୀ ଖାଲି ରହିଛି। ଗ୍ରେଡ୍ E1, କେବଳ ଜେନେରାଲ ମାନଙ୍କ ପାଇଁ ରହିଛି ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ ଏବଂ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏଥିପାଇଁ ମାସିକ ଦରମା ରହିଛି 9300ରୁ 34,800 ଏବଂ ଏଥିପାଇଁ ଗ୍ରେଡ୍ ପେ ରହିଛି 5400। ଏଥିପାଇଁ ବୟସର ସୀମା ରହିଛି 30/6/2017 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବ। ଅଧିକ ଜାଣିବା ପାଇଁ ww.idcoodisha.com କିମ୍ବା ww.ifcal.ori.nic.inରେ ଲଗ୍ଇନ୍ କରିପାରିବେ। ଏହାକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଠିକଣାଟି ହେଉଛି the Managing Director, IDCOL Ferrochrome and Alloys Limited, at post Ferrochrome Project, 755020, Jajpur Road, District Jajpur, Odisha. ଆବେଦନ କରିବାର ଶେଷ ତାରିଖଟି ହେଉଛି 13/9/2017। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖଟି ହେଉଛି 13/9/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।